F F E F F। Bye बोल पापा को। ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଦେହ ପାନ୍ ମୋର୍ ଟିକେ ଭଲ୍ ହେଲାନ ଏବେ। ଆଉ ଏବେ ଟିଫିନ୍ ପତ୍ର ଖାଇସାରିଲୁ ଆଉ କୁଣ୍ଡା ବାବୁ ଗଲେ, ତାଙ୍କର ଅଫିସ୍ ଗଲେ। ତ ମୁଁ ଭାବିଲି ଟିକେ ଆପଣଙ୍କ ସାଙ୍ଗେ ଟିକେ କଥା ଲାଗି ଦେସି ବୋଲିକିରି। ଆଉ ସାଇଡ଼୍ରେ ନାୟରା ଖେଲୁଛି। ତ ତାର ବି ଏବେ ଅନଲାଇନ୍ କ୍ଲାସ୍ ହେଉଛି, ଛୁଟି ତ ହେଇଯାଇଛି, ବାକି ଅନଲାଇନ୍ କ୍ଲାସ୍ ହେଉଛି। ତ ବହୁତ ଦିନ କଥା ଲାଗୁଛି, ମୋତେ ଭଲ ଲାଗୁଛି। ହଁ, ହ୍ୟାଲୋ। ହଁ, ତ ଆଜି ଗୋଟେ ମୁଇଁ ରେସିପି ଦେବି, ଯେନ୍ଟାକି ଆପଣମାନଙ୍କୁ ସବୁ ଜଣା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ସେଟା ତ ସମସ୍ତେ ପସନ୍ଦ କରସନ୍। ତ ମୁଇଁ ଭାବୁଛେଁ ଆଜି ସେଇ ରେସିପିଟା ଦେବି। ଆଉ ଯେନ୍ଟାକି ଆମେ କହେସୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ କୁଳୁଥ୍ ଡାଏଲ୍। ଆଉ କୁଳୁଥ୍ ଡାଏଲ୍ର ଆଜି ମୁଇଁ ରେସିପି ଆପଣମାନଙ୍କୁ ଦେବି, ସେୟାର କରିବି। ତ ମୋର ଟିକେ ମାନେ ବିପିର ପ୍ରୋବ୍ଲେମ୍ ଟିକେ ରହିଛେ, ତ ମାନେ ଡାଉନ୍ ଡାଉନ୍ ଅଛେ। ତ ବିପି ପ୍ରୋବ୍ଲେମ୍ ଲାଗି ସେଟା କଣ୍ଟ୍ରୋଲ, ବିପିକେ କଣ୍ଟ୍ରୋଲ କର୍ସି ଆଉ ଏନର୍ଜି ବି ଦେସି। କୁଳୁଥ୍ ଡାଲିରେ ବହୁତ କିଛି ବେନିଫିଟ୍ ମିଲ୍ସି ଆମକୁ। ଆଉ ଡକ୍ଟରମାନେ ବି ବହୁତ କେସ୍ରେ ରିକମେଣ୍ଡ କରସନ୍ ଯେ କୁଳୁଥ୍ ଡାଲିକେ ଖାଇବାର କଥା ବୋଲିକିରି। ତ ବହୁତ କିଛି ଜିନିଷ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେନ୍ଟାକି ଆମର ହେଲ୍ଥ ଲାଗି ବହୁତ ବେନିଫିଟ୍ ଏ। ତ ମୁଇଁ ଆଜି ସେ କୁଳୁଥ୍ ଦାଏଲ୍ ଆପଣମାନଙ୍କୁ ସେୟାର କରିବି। କୁଳୁଥ୍ ଦାଏଲ୍ ତ ସମସ୍ତେ ବନେଇ ଜାଣିଥିବେ। ନର୍ମାଲ୍ ଯେମିତି ମାନେ ଆମେ ଡାଏଲ୍ ଆଣସୁଁ, ସେମିତି ଡାଏଲ୍ ବନାବାର ଅଛି। ତ କେହି କେହି ଖଟା ଖଟା ଦେଇକିରି ବନାସନ୍ ଆଉ କେହି କେହି ନର୍ମାଲ୍ ବନାସନ୍, ଯାହାକେ ଯେନ୍ତା ଇଚ୍ଛା ଲାଗ୍ସି ସେନ୍ତା ବନାସନ୍। କିନ୍ତୁ ସେଥିରେ ଯେନ୍ତା ବନାଲେ ବି ଦେହ ଲାଗି ବହୁତ ବେନିଫିଟ୍ ଏ, ଆମର୍ ହେଲ୍ଥ ଲାଗି ବହୁତ ହି ବହୁତ ହି ଭଲ୍ ଲାଗେ, ଯେନ୍ଟାକି ସମସ୍ତେ ଖାଇବାର୍ କଥା। ଆଉ ଯେନ୍ମାନେ ଖାଇସନ୍ ତ ସେମାନଙ୍କର ଲାଗି ତ ବହୁତ ବଢ଼ିଆ ଏ। ଆଉ ଯେନ୍ମାନେ ଯଦି ବି ନାଇଁ ଖାଅନ୍, ତ ସେମାନଙ୍କର ଲାଗି ଆଜି ମୁଇଁ କହେବାର୍ ଲାଗି ଚାହୁଁଛେ ଯେ କୁଳୁଥ୍ ଦାଏଲ୍ ନିହାତି ଖାଇବାର୍ କଥା। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କୁ ରେସିପିଟା ମୁଇଁ ସେୟାର କରସି, ତାରପରେ ତାର ବେନିଫିଟଟା କାଣା କାଣା ଯେ ଆପଣମାନଙ୍କୁ ମୁଁ ବତାବି। ତ ଭିଡ଼ିଓକେ ବିନା ସ୍କିପ୍ କରିକିରି ଆପଣମାନେ ରେସିପିଟା ଦେଖୁନ୍ ଆଉ ତାର ବେନିଫିଟ୍ ବିଷୟରେ ଆପଣମାନେ ଜାଣିପାରିବେ, ଏଥିରେ କାଣା କାଣା ବେନିଫିଟ୍ ମିଲ୍ସି ଯେ, ଆଉ କୁଳୁଥ୍ ଦାଏଲ୍ ଆମ ଲାଗି, ଦେହ ଲାଗି କାଁ କାଁ କାଣାଟା ସବୁ ଫାଇଦା ଦେସି। ଦେଖୁନ୍, ଗୋଟେ ବର୍ତ୍ତନରେ ମୁଇଁ ଏଇଟା ପାଏନ୍ ଗରମ କରିଛେଁ ଆଉ ଏଥିରେ ହଳଦୀ ଦେଇଦେଲି। ତାରପରେ ଏଇଟା ଦେଖୁନ୍, ଏଇଟା ହଉଛେ କଲା କୁଲୁତେ। ଏଇଟା ହଉଛେ ଛୋଟିଆ କପ୍ରେ ଗୋଟେ କପ୍ ଅଛେ। ଦୁଇ ପ୍ରକାର କୁଳୁଥ୍ ମିଲ୍ସି, ଗୋଟେ ଧଲାଟା, ଗୋଟେ କଲାଟା। ତ ଏଇଟା କଲା କୁଳୁତେ ଆଉ ଏଟାକେ ଦଲା ହେଇଛେ। ଆଉ ଦେଖୁନ୍, ହଳଦୀ ପାନି ଗରମ ହେଇଗଲାନ। ତ ଏଟାକେ କୁଲୁଥ୍କେ ମୁଇଁ ଏଇଟା ଧୋଇକିରି ଏଇଟା ଲଗେଇ ଦଉଛେଁ। ତ ଏଇଟା କୁଲୁଥ୍କେ ଭଜା ହେଇଛେ ଆଉ ଭଜା ହେଇକି ଦଲା ହେଇଛେ। ତ ଯେତେ ଯାହା ହେଲେ ବି ଟିକେ କଲା କୁଲୁତେ ଯେହେତୁ ଟିକେ କଲା ଦିଶବା। ଆଉ ଦେଖୁନ୍, ଏଇଟା ମୁଇଁ କୁଳୁଥ୍ ଡାଲିକେ ଲଗେଇଦେଲା ପରେ ଯେନ୍ଟା ଉପଲି ଯାଇଥିସି, ଯେନ୍ଟାକି ପୁଲା ରହିଯାଇଥିସି, ଛାଲି ମାନେ ଯେନ୍ଟା ରହିଯାଇଥିସି, ସେଟାକେ ମୁଇଁ ଗୋଟେ ଚାଚଣାରେ ଏଇଟା ଛାଣି ଦଉଛେଁ। ଯାହା ହେଲେ ବି ଟିକେ କଲା କୁଳୁଥ୍ ବୋଲିକି ଟିକେ କଲା କଲା ଦେଖାଯାଏସି। ସେଥିଲାଗି ବୋଲି ପ୍ରାୟ ଲୋକ୍ କୁଲୁଥ୍କେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍। କିନ୍ତୁ କୁଳୁଥ୍ ଯେତେ ଖରାପ ଦିଶଲେ ହେଲେ ବି ଖାଇବାକେ ବି ଟେଷ୍ଟ ଆଏ ଆଉ ଦେହ ଲାଗି ବି ବହୁତ ବଢ଼ିଆ ଏ। ତ ଏଥିରେ ମୁଇଁ ବାଇଗଣ, ଗୋଟେ ଛୋଟିଆ ବାଇଗଣଟେ ଦେବି ଆଉ ଗୋଟେ ଟମାଟର ଦେବି। ଦେଖୁନ୍, କୁଲୁଥ୍ଟା ଏଇଟା ଫୁଟି ଆସିଲାନ, କୁଳୁଥ୍ ଦାଇଲଟା। ତ ଏଥିରେ ମୁଇଁ ବାଇଗଣଟା ଛାଞ୍ଚିକି ଏଇଟା ଲଗେଇ ଦଉଛେଁ। ଆଉ ସ୍ୱାଦ ଅନୁସାର ନୁନ୍ ଦେଇଥିଲି ଏଇଟା। ତ ଏଇଟା ମ୍ୟାକ୍ସିମମ୍ 20ରୁ 25 ମିନିଟ୍ ଫୁଟବାର୍କେ ଲାଗ୍ବା ଆଉ ଭଲ୍ କରି ସିଝବାର୍ ଲାଗି ତାହାକେ ଛାଡ଼ିଦେମା। ତ ଦେଖୁନ୍, ଏଇଟା ଫୁଟୁଛେ, ଫୁଟି ଫୁଟି କରି ପୁରା ବାଇଗଣଟା ସିଝବା। ଆଉ ଦେଖୁନ୍, ଏଇଟା ସିଝି ଏଇଟା ଭଲ୍ କରି ଏଇଟା ବଲକିବାର୍କେ ଦେମା ଆଉ ଆମେ 20 ମିନିଟ୍ ତକ ଏଠି ଫୁଟବାର୍କେ ଛାଡ଼ିଦେମା। ତ ଦେଖୁନ୍, ବାଇଗଣଟା ସିଝିଗଲାନ। ଏଥିରେ ମୁଇଁ ଏବେ ଗୋଟେ ଟମାଟରକେ ଦେଇଦେବି।
ଆଉ ବାଇଗଣ ବି ସିଝିଲାନ ଆଉ ଦାଏଲ୍ ବି ସିଝି ଆସିଲାନ, ମିଡ଼ିୟମ୍ ସିଝିଛେ। ତ ଏଥିରେ ମୁଇଁ ଟମାଟର ଯେନ୍ କାଟିଥିଲି, ମାନେ ଗୋଟେ ରଖା ହେଇଥିଲା, କାଟିକି ଏଟାକେ ମୁଇଁ ଦେଖେନ୍ ଦେଇ ଦଉଛେଁ। ତ କିଛି ନି, ଡାଏଲ୍ ଯେମିତି ଆମେ ନର୍ମାଲ୍ ଯେନ୍ତା ରାନ୍ଧସୁଁ ହେନ୍ତି ହିଁ ରାନ୍ଧବାର୍, ଏଥିରେ କିଛି ଏକ୍ସଟ୍ରା କିଛି ନିନ। ତ ଦେଖୁନ୍, ଏଇଟା ଟମାଟରକେ ଦେଇଦେଲା ପରେ 10 ମିନିଟ୍ ପରେ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେବି ଆଉ ଭଲ୍ କରି ଟମାଟୋକେ ବାଇଗଣକେ ସିଝବାର୍କେ ମୁଇଁ ଦେବି। ଦେଖୁନ୍, 10 ମିନିଟ୍ ପରେ ଏଇଟା ଟମାଟର ବି ବିଲି ଆସିଲାନ ଆଉ ଡାଏଲ୍ ବି ସିଝିଗଲାନ। ତ ଯେନ୍ ଏଇଟା ଉପରେ ଯେନ୍ ବୁଟା ଲେଖାଟା ହଉଛେ, ଏଇଟା ପ୍ରାୟ ଏଇଟା କାଢ଼ିଦେଲେ ଭଲେ, ଚାଚଣାରେ ଛାଣିଦେଲେ ଭଲେ, କିନ୍ତୁ ମୁଇଁ ଛାଣିଛେଁ, ତଥାପି ଏଇଟା ଉବଲୁଛେ ଟିକେ ଟିକେ, ଏନ୍ତା ହିଁ ରହେବା। ତ ଦେଖୁନ୍, ଯେନ୍ଟା ନାଇଁ ସିଝି ସେଟାକେ ଆମେ ବିଲାରେ ଗୋଟେ ବିଲେଇ ଦେମା, ତ ଭଲ୍ କରି ସିଝିଯିବା। ଦେଖୁନ୍, ତାରପରେ ଏଇଟା ଯେନ୍ତା ମାନେ ଫୁଟନ୍ ଦେସୁଁ, ଲେସୁନ୍ ଲଙ୍କା, ହେନ୍ତା ଫୁଟନ୍ ଦେଇକି ପରଜି ଦେମା। ତ ମୁଇଁ ଏଥିରେ ଟିକେ ହିଙ୍ଗୁ ପକେଇ ଦେଇଛେଁ। ହିଙ୍ଗୁ ଦେଲେ ଟିକେ ଭଲ୍ ଲାଗ୍ସି, ଟିକେ ଟେଷ୍ଟ ଲାଗ୍ସି। ତ ଏଥିରେ ଆମେ କୁଳୁଥ୍ ଡାଲିଟା ହେଇଯାଇଛେ, ଏଥିରେ ପରଜି ଦେମା। କିଛି ନାହିଁ, ସିମ୍ପଲ୍ ଏ ନର୍ମାଲ୍ ଯେମିତିକି ଆମେ ଡାଲ୍ ରାନ୍ଧସୁଁ, ଏଥିରେ ଏକ୍ସଟ୍ରା କିଛି କରବାର୍ ଲାଗି ନାଇଁ ପଡ଼େ। ତ ଦେଖୁନ୍, ଏଇଟା କୁଳୁଥ୍ ଡାଏଲ୍ ପୁରା ହେଇଗଲା, କୁଳୁଥ୍ ଡାଲିଟା ଏଇଟା ରେଡ଼ି ହେଇଗଲା। ତ କୁଳୁଥ୍ ଡାଲିରେ ବହୁତ କିଛି ଭିଟାମିନ୍ ଅଛି, ଯେନ୍ଟାକି iron, calcium, protein, carbohydrate, sodium, potassium, ଆହୁରି ବହୁତ କିଛି ଭିଟାମିନ୍ ମାନେ ଅଛି, ଯେନ୍ଟାକି ଆମର୍ ହେଲ୍ଥ ଲାଗି ବହୁତ ହି ବଢ଼ିଆ ଏ, ଯେନ୍ଟାକି ହେଲ୍ଥ ଲାଗି ବହୁତ ବେନିଫିଟ୍ ଏ। ତ ଦେଖୁନ୍, ଆମର୍ ଏଇଟା ଦାଏଲ୍ ହେଇଗଲାନ। ତ ଏଇଟା ଭାତରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଗୋଟେ ବାଉଲରେ ଏଇଟା ମୁଇଁ ସର୍ଭ କରିଦେଇଛେ। ତ ରେସିପିଟା ତ ଆପଣମାନେ ଦେଖିଲେ, ଆଉ ଆପଣମାନେ କମେଣ୍ଟ କରିକି କହିବେ ଯେ ଆପଣମାନେ କେନ୍ ହିସାବରେ କୁଳୁଥ୍ ଡାଲିଟା ରାନ୍ଧସନ୍ ଆଉ କୁଳୁଥ୍ ଡାଲିଟା କିଏ କିଏ ପସନ୍ଦ କରସନ୍ ଖାଇବାର୍ ଲାଗି। ଆଉ ବହୁତ ସମସ୍ତେ ଜାଣିଥିବେ ତାର ଉପକାରିତାଟା, ଫିର୍ ବି ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ ଯେ କୁଳୁଥ୍ ଡାଲିଟା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଆମର ହେଲ୍ଥ ଲାଗି। ଆଉ ଏଥିରେ iron, calcium, protein, carbohydrate, sodium, potassium ବହୁତ ମାତ୍ରାରେ ଅଛି। ଆଉ ଆଇରନ୍ ଆମ ଦେହ ଲାଗି ବହୁତ ଭଲ, ଯାହାର ଲାଗି ପ୍ରୋବ୍ଲେମ୍ ମାନେ ବ୍ଲଡ଼୍ ନାଇଁ ରହେ, ତ ବହୁତ ବଢ଼ିଆ ଏ। ଆଉ ସୋଡ଼ିୟମ୍ ପୋଟାସିୟମ୍ଟା ଏଥିରେ ମେନ୍ ଅଛି, ଯେନ୍ଟାକି ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ବହୁତ କିଛି ସବୁ ଜିନିଷଟା ଅଛି, କିନ୍ତୁ ସୋଡ଼ିୟମ୍ ଆଉ ପୋଟାସିୟମ୍ଟା ଏତାର ମେନ୍ ଏ ତାର କାର୍ଯ୍ୟକାରିତା। ଆଉ କୁଳୁଥ୍ ଦାଏଲ୍ର ଫାଇଦାଟା ଆମର୍ ବଡ଼ିକେ ମାନେ ଅଲମୋଷ୍ଟ ସବୁ ପ୍ରକାର ମିନେରାଲ୍ସ ଏଥିରେ ମିଳିଯାଉଛେ। ତ କେହି ବି ସ୍କିପ୍ ନାଇଁ କରିବା କଥା, ସମସ୍ତେ କୁଳୁଥ୍ ଦାଏଲ୍କେ କମ୍ ସେ କମ୍ ମାସେରେ ଥରେ ଦୁଇଥର ନିହାତି ନେବାର କଥା। ଆଉ ସବୁ ଟାଇମ୍ରେ ତ ଆଭେଲେବୁଲ୍ କୁଳୁଥ୍ ଦାଏଲ୍ଟା ନାଇଁ ମିଲେ, କିନ୍ତୁ ଯେନ୍ ଟାଇମ୍ରେ ବି ମିଲୁଛେ, ଯେତ୍କି ବି ମିଲୁଛେ, ଆପଣମାନେ ସେଟାକେ ନେବାର କଥା। ତ ମୁଇଁ ଯେନ୍ଟାକି କହିଥିଲି ଆପଣମାନଙ୍କୁ, ମୁଁ ତାର ଫାଇଦାଟା ବତାବି ଯେ କାଣା କାଣା ମାନେ କୁଳୁଥ୍ ଦାଏଲ୍ ଖାଇଲେ କାଣା ବେନିଫିଟ୍ ମିଲ୍ସି। ତ କୁଳୁଥ୍ ଦାଏଲ୍ ଖାଇଲେ ଆମର୍ ବହୁତ ପ୍ରକାର ରୋଗ ବେମାରକେ ଦୂର କର୍ସି, ଯେନ୍ଟାକି କିଡ଼ନୀ ଷ୍ଟୋନ୍ ହେଲା କି ଅଲସର୍ ହେଲା, ତାପରେ ଥଣ୍ଡା କାଶି ଆଉ କଫ୍, ଏନ୍ତା ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଦୂର କର୍ସି। ଆଉ ଅସ୍ଥମା, ଜଣ୍ଡିସ୍, ତାପରେ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଯାହାର ରହୁଛେ କି ଯାହାର ମାନେ ଡାଇବେଟିସ୍ ଅଛେ, ଆଉ ହାର୍ଟ ଡିଜିଜ୍କେ ବି ବହୁତ ପ୍ରକାରର ହେଲ୍ଥ ମାନେ ହେଲ୍ପ ମିଲ୍ସି। ଆଉ ଇଭେନ୍ କ୍ୟାନ୍ସର୍କେ ବି ବହୁତ ପ୍ରିଭେଣ୍ଟ ଦେସି, ଯେନ୍ଟାକି ଆମର୍ ହେଲ୍ଥ ଲାଗି ବହୁତ ହି ବେନିଫିଟ୍ ଏ କୁଳୁଥ୍ ଦାଏଲ୍ଟା। ତ ବହୁତ ପ୍ରକାରର ରୋଗକେ ଦୂର କରୁଛେ। ଆଉ ବ୍ରୋଙ୍କାଇଟିସ୍ ପ୍ରୋବ୍ଲେମ୍ ଯାହା ଅଛି, ତାପରେ ଲ୍ୟୁକୋଡର୍ମା ସ୍କିନ୍ ପ୍ରୋବ୍ଲେମ୍, ଆଉ ଆମର ୟୁରିନାରୀ ପ୍ରୋବ୍ଲେମ୍ ଇନଫେକ୍ସନ୍ ଯେନ୍ଟା ରହୁଛେ, ଯାହାର ବି ୟୁରିନାରୀ ଇନଫେକ୍ସନ୍ ରହୁଛେ, ସେଟାକେ ବି ସଲ୍ଭ କର୍ସି। ଆଉ ଯାହାର ହାଇପର ଟେନସନ୍ ପ୍ରୋବ୍ଲେମ୍ ଅଛେ, ମାନେ ହାଇପର ହେଇଯାଏସନ୍ ମଝି ମଝିରେ, ଆଉ ବ୍ଲଡ଼ ପ୍ରେସର୍କେ ବି କଣ୍ଟ୍ରୋଲ ରଖ୍ସି। ଆଉ ହେଲ୍ଥ କଣ୍ଡିସନ୍ ତାର୍ ମାନେ ଯାହା ଟିକେ ପ୍ରୋବ୍ଲେମ୍ ରହୁଛେ, ୱିକନେସ୍ ଯାହାକେ ଅଛେ, ୱିକନେସ୍ ଲାଗି ବି ବହୁତ ମାନେ ବେନିଫିଟ୍ ଆଏ। ଆଉ ଆମର୍ ହାଡ଼ ଜନିତ ରୋଗ ଯାହାର ଅଛି, ଯେନ୍ତାକି କ୍ୟାଲସିୟମ୍ ଅଭାବରୁ, ସେଇ କୁଳୁଥ୍ ଦାଏଲ୍ ମାନେ ମଜବୁତ କର୍ସି, ଆମର୍ ହାଡ଼କେ ଷ୍ଟ୍ରଙ୍ଗ କର୍ସି। ଆଉ ଜଏଣ୍ଟ ପେନ୍ ବି ବହୁତ ଫାଇଦା ହିଁ ଦଉଥିବା ନିହାତି। ଯେହେତୁ ହାର୍ଟକେ ଷ୍ଟ୍ରଙ୍ଗ କରୁଛେ ବୋଲେ ନିହାତି ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍କେ ବି ଭଲ ଲାଗୁ, ମାନେ ବେନିଫିଟ୍ ମିଳୁଥିବା। ତ ହାଡ଼ ଜନିତ ରୋଗମାନକେ ମଜବୁତ କର୍ସି। ଆଉ ଏଥିରେ କାର୍ବୋହାଇଡ୍ରେଟ୍ଟା ବହୁତ ପରିମାଣରେ ଥିବାର୍ ଲାଗି ଆମର ୱେଟ୍ ଲସ୍ ଲାଗି ବି ବହୁତ ବେନିଫିଟ୍ ଦେସି। ଆଉ ଯେନ୍ଟାକି କୋଲେଷ୍ଟ୍ରୋଲ୍, ମାନେ କୋଲେଷ୍ଟ୍ରୋଲ୍ ଲେଭେଲ୍କେ ଏଇଟା କମାସି, ଯେନ୍ଟାକି ଆମକୁ ବହୁତ ହେଲ୍ଥକେ ବେନିଫିଟ୍ ମିଲ୍ସି। ତାପରେ ଆମର ଇମ୍ୟୁନ୍ ସିଷ୍ଟମ୍କେ ବହୁତ ଷ୍ଟ୍ରଙ୍ଗ ବନାସି, ଯେନ୍ଟାକି ଆମର ହେଲ୍ଥକେ ଏନର୍ଜି ଦେସି, ଆମର ବଡ଼ିକେ ଏନର୍ଜି ଦେସି। ତ ବହୁତ ହି ଫାଇଦା ଏ ଆମର ହେଲ୍ଥ ଲାଗି କୁଳୁଥ୍ ଡାଲିଟା। ଆଉ ପୁରୁଷମାନଙ୍କର ଲାଗି ଯାହାର ସ୍ପର୍ମ କାଉଣ୍ଟଟା କମ୍ ରହୁଛେ, କୁଳୁଥ୍ ଡାଲ ଖାଇଲେ ସେ ସ୍ପର୍ମ କାଉଣ୍ଟଟା ବଢ଼ାସି। ତ ନିହାତି ନେବାର କଥା। ଆଉ ମହିଳାମାନଙ୍କର ଯାହା ମେନ୍ଷ୍ଟ୍ରୁଏସନ୍ ପ୍ରୋବ୍ଲେମଟା ରହୁଛେ, ମେନ୍ଷ୍ଟ୍ରୁଏସନ୍ ପ୍ରୋବ୍ଲେମକେ ସଲ୍ଭ କର୍ସି। ତ ନିହାତି ଆମର କୁଳୁଥ୍ ଡାଲିଟା ବହୁତ ହି ବେନିଫିଟ୍ ଏ ଆମର ହେଲ୍ଥ ଲାଗି। ଆଉ ରିସେଣ୍ଟଲି ମୁଇଁ ଗୋଟେ ଏମିତି ଦେଖୁନ୍ ଦେଖୁନ୍ ମୁଇଁ ଦେଖିଲି ଯେ କୁଳୁଥ୍ ଡାଳିର ଫାଇଦାଟା, ଉପକାରିତାଟା, ତ ଭାବିଲି କି ଆପଣମାନଙ୍କୁ ସେୟାର କରିଦେବି ବୋଲିକିରି। ତ ସେଥିଲାଗି ବୋଲି ଆପଣମାନଙ୍କୁ କୁଳୁଥ୍ ଡାଳିର ରେସିପିଟା ଆପଣମାନଙ୍କୁ ଦେଇଛେ ଆଉ ତାର ଉପକାରିତା ବିଷୟରେ ଆପଣମାନଙ୍କୁ କହିଛେ। ଆଉ ଯେନ୍ଟା ମୁଇଁ ଜାଣିଲି, ମୁଇଁ ସେଟା ଆପଣମାନଙ୍କୁ ସେୟାର କଲି। ଭାବିଲି କି ଆପଣମାନେ ବି ତାର ବେନିଫିଟ୍ ପାଇପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ମୋର ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଜିର ଭିଡ଼ିଓଟା ଇନାଇ ଏଣ୍ଡ କର୍ମା। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then, stay tuned, bye bye.